କହୁଛି।
ଭାଇ ଅନା ବେ। କାହା କାହାଠୁ ଗାଳି ଖାଇବ ତା ହିସାବ ନାହିଁ।
ଯଦି କାହାର ଲାଳ ନ ବୋହିବ ମତେ କହିବ।
କାହା ଲାଳ ବୋହିବ?
ଯିଏ ଦେଖିବ।
ଯିଏ ଦେଖିବ। ଏତିକି ମାଛ ଖାଇଦେବା ନା?
ହଁ, ଆମେ ବସି ବସି ଫାଷ୍ଟ ଖାଇଦେବା, ତାପରେ ଖାଇଲା ବେଳେ ଖାଇବା।
ଭାଲୁ ହାତୀ ବହୁତ ହି କମନ ଏପଟେ, ଇତୁ ବିଶ୍ୱାସ କରୁନି। ଏବେ ଟାଇମ୍ ହେଇଛି 1:55, 2ଟା ହେଲାଣି। ଆଉ 2 ଘଣ୍ଟା ଯାଉ ଦେଖିବୁ, ଆସିକି ସେମାନେ କାଟିଦେବେ ସମସ୍ତଙ୍କୁ। 4ଟା ହେଲା ମାନେ ଲୋକଙ୍କୁ ସବୁ କାଟିଦେବେ। ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ଟାଇମ୍ ହେଲାଣି ପାଖାପାଖି 10ଟା। ତ ଆମେ ବାହାରୁଛୁ ଇତୁ ମୁଁ ଯିବୁ ଗୋଟେ କ୍ୟାମ୍ପିଂ ସାଇଟ୍କୁ, କ୍ୟାମ୍ପିଂ କରିବୁ। ପ୍ଲସ୍ ତା ସହିତ ଆମେ ଚେଷ୍ଟା କରିବୁ କିଛି ଜିନିଷ କିଣା ହେଇଥିଲା। ଆକ୍ଚୁଆଲି ଯାଜପୁରରୁ ଜଣେ ଭାଇ କିଛି ଡୋନେଟ୍ କରିଥିଲେ ପିଲାମାନଙ୍କୁ ଦେବା ପାଇଁ। ମୁଁ ପାଖାପାଖି ତାକୁ ଆଣିକି ରଖିଲିଣି ବହୁତ ଦିନ ହେଲାଣି, କିଣା ହେଇସାରିଥିଲା, ସେମିତି ଥୁଆ ହେଇଥିଲା। ତ ଫାଇନାଲି ମୁଁ ଆଜି ଯାଉଛି, ପିଲାମାନଙ୍କୁ ଦେଇଦେବି। ଦେଖିବା, ସ୍କୁଲ ତ ଚାଲିଥିବ, ଆମେ ୱେଟ୍ କରତେ ପଡ଼ିବ। ଯଦି ହେବ ସ୍କୁଲରେ ଦେଇଦେବୁ, ନହେଲେ ସ୍କୁଲ ଛୁଟି ହେଲା ପରେ ଦେବୁ। ଆଉ ବହୁତ ଜିନିଷ ମୁଁ ନେଇକି ତଳେ ରଖିଦେଇ ଆସିଲାଣି। ତ ଫଟାଫଟ ଆମେ ବାହାରୁଛୁ, ବହୁତ ଲେଟ୍ ହେଇଗଲାଣି। ଆକ୍ଚୁଆଲି ଟିକେ ଏଡ଼ିଟ୍ ଚାଲିଥିଲା, ସେଥିପାଇଁ ଟିକେ ଲେଟ୍ ହେଇଗଲା। ଆମେ ବାହାରୁଛୁ, ଦେଖାଯାଉ କେମିତି କ'ଣ ରହୁଛି ଆଜି ଦିନ। ଲାଷ୍ଟ ଟାଇମ୍ ଯେଉଁ ଆମେ କେଉଁଝର ଯାଇଥିଲୁ, ଗାଡ଼ି ପୁରା ଅବସ୍ଥା ଖରାପ ହେଇଛି, ଆଉ ଧୁଆ ହେଇନି। ଓକେ, ଏଟା ପୁରା ଫୁଲ୍ ହେଇଯିବ ବୋଧେ ଏବେ ଡିକି। ଆଜି ପୁରା ଜିନିଷ ପ୍ୟାକ୍ ଅଛି, ଡ୍ରୋନ୍ ଅଛି, କ୍ୟାମେରା, ଗୋଟେରେ ରୋଷେଇ ଜିନିଷ ଅଛି ସବୁ, ଗୋଟେରେ ପିଲାମାନଙ୍କ ପାଇଁ ଯେଉଁ ଦିଆଯିବ ପେନ୍, ପେନସିଲ୍, କଲର୍ ସେଗୁଡ଼ା ସବୁ ଅଛି, କ୍ୟାମେରା ଷ୍ଟାଣ୍ଡ, ପାଣି। ମୁଁ ଗୋଟେ ଗୋଟେ ଜିନିଷ ରଖିଦେଉଛି ଆଗେ। ବହୁତ ଭାରି ଅଛି ବ୍ୟାଗ୍ ସବୁ ଆଜି। ଓକେ, ଏଥିରେ ଦୁଇଟା ଷ୍ଟୁଲ୍ ବି ଅଛି ବସିବା ପାଇଁ। ଆସିଥିଲା, ଜମା ଏପର୍ଯ୍ୟନ୍ତ ୟୁଜ୍ ହେଇନି, ତ ଆଜି ୟୁଜ୍ ହେବ ବୋଧେ ଆଉ। ଓକେ, ଗ୍ୟାସ୍ ରଖିବା ପାଇଁ ଗୋଟେ ବଢ଼ିଆ ଜାଗା ଅଛି, ପେପର୍ କିଛି ପକେଇଥା। ତ ଇତୁ ମୁଁ ଆଜି ଯାଉଛୁ। ତା ଭିତରକୁ ରଖ, ଗ୍ୟାସ୍ଟା ଟିକେ ଭିତରକୁ ପେଲି ଦେ, ଗଡ଼ ଗଡ଼ ହବ। ପୁରା ପେଲି ପାଣିଟା ସାଇଡ଼୍ କର, ବାସ୍। ସେଇଠି ରଖ, ସେଇଠି ରଖ, ଟାଇଟ୍ କରି ରଖ ଟିକେ। ଓକେ, ଆଉ ଗୋଟେ ପାଲ ପଶିବ, ବଡ଼ ପାଲଟେ ବସିବା ପାଇଁ। ଜିନିଷ ଆଜି ପୁରା ଫୁଲ୍, ଯେମିତି କହିଲି। ରଖିଦେ, ରଖିଦେ। ଇତୁ ଖାଇବା ଷ୍ଟାର୍ଟ କଲାଣି ଏଠୁ। ଫାଇନାଲି ଆମେ ବାହାରୁଛୁ ଘରୁ। ଦେଖାଯାଉ, ଆମେ ଗୋଟେ ଜିନିଷ ଖାଲି ନେଇକି ଯିବୁ, ମାଛ ଟିକେ ନେଇକି ଯିବୁ ଆଜି ରୋଷେଇ ପାଇଁ। ଆଉ ତ ସେଇଟା ଯିବ ମାର୍କେଟରୁ। ଆଉ ସବୁ ଜିନିଷ ପ୍ରାୟତଃ ଆମେ ରେଡ଼ି କରିଦେଇଛୁ ଅଲରେଡ଼ି। ଭଦ୍ରକରୁ ପଳେଇ ଆସିଲୁଣି 10 କିଲୋମିଟର, 9.9 କିଲୋମିଟର ଆସୁଛୁ ଏକ୍ଜାକ୍ଟଲି। ତ ଏବେ ବରପଦା ପହଞ୍ଚୁଛୁ। ତ ଆମ ଭଦ୍ରକରେ ତ କିଛି ନାହିଁ, ଛୋଟ ମୋଟ ଯାହା ବି ଟିକେ ଯେତେବେଳେ ବି ଚିନ୍ତା କରିବା ପାଇଁ ପଡ଼ିବ, କେଉଁଝର ସାଇଡ଼କୁ ହିଁ ଆସିବା ପାଇଁ ପଡ଼ିବ। ଏଇ ଯେଉଁ ରାଉଟ୍ରେ ବରପଦା ଯେଉଁ ଜାଗା ଅଛି, ବରପଦା, ଆଗରପଡ଼ା, ବନ୍ତ, ସେ ରାଉଟ୍ରେ ମୁଁ ବୋଧେ 100 ଥର ଖଣ୍ଡ ଯିବା ଆସିବା କରିସାରିଲାଣି। ମୋତେ ରାସ୍ତା ବି ଚିହ୍ନି ଯାଇଥିବ, ଏତେ ଥର ମୁଁ ଯିବା ଆସିବା କଲିଣି ସେପଟେ। ଭୋକ ଲାଗିଲାଣି, ଦେଖିବା ରାସ୍ତା ସାଇଡ଼୍ରେ ଯଦି କିଛି ଗୋଟେ ଦହିବରା ଫହିବରା ମିଳନ୍ତା, ଟିକେ ପିଟି ଦିଅନ୍ତେ।
ମୁଁ ସକାଳେ କହିଲି ସେ
ସକାଳେ ଗୋଟେ ଦହିବରା ବାଲା ଚିଲେଇ ଚିଲେଇ ଯାଉଥିଲା। ଆକ୍ଚୁଆଲି ସେ ଦହିବରା ଦିଏ ଯେ, କିନ୍ତୁ ସେ ଯେଉଁ କ'ଣ ବନେଇକି ଆଣେ ମୁଁ ଜାଣିପାରେନି। ଥରେ ଖାଇଥିଲି, ତାପରେ ହଁ, ଥରେ ଖାଇଥିଲି, ତାପରେ ମାନେ ଶପଥ ନେଇଥିଲି ଯେ ତାପରେ କେବେ ଖାଇବିନି, ଏତେ ଫାଲତୁ ଦହିବରା ଦିଏ।
ତମେ କଣ ଖାଇଛ?
ଆମେ କେଉଁଝର ଯେବେ ଯାଇଥିଲୁ, ସେଦିନ କାକୁଡ଼ି ନେଇ କିଣିଥିଲୁ, ହେଲା, ସେ ପର୍ଯ୍ୟନ୍ତ ଗାଡ଼ି ଭିତରେ ଅଛି। 2 କିଲୋ କାକୁଡ଼ି କିଣି ଦେଇଥିଲୁ, ବହୁତ ଖାଇଥିଲୁ। କଷି କଷି କାକୁଡ଼ି ସେଇଟା ବଢ଼ିଆ ମିଳେ।
ଭୋକ ମରିବ। ତ ଏମିତି କଣ ଖାଇଥିଲ ଆଙ୍କ ଭଳିଆ? ବହୁତ ବର୍ଷ ହେଲାଣି କେବେ କାକୁଡ଼ି ଜୀବନ ଖାଇନା। ଏଥିରେ ଲୁଣ ଲଗାଇ ନଥାନ୍ତା ଆଉ ଡାଇରେକ୍ଟ ଖାଇଥାନ୍ତା।
ଯୋଉ ଲୁଣ ଗଛ ଯୋଉ ଲଗାଉଛନ୍ତି କାକୁଡ଼ି ଗଛ, ମୂଳ ଲୁଣ ପକେଇଲେ ଲୁଣିଆ ହବ।
ଆମର ଗୋଟେ ସାଙ୍ଗଟେ ଥିଲା।
ଏଇ ଯୋଉ ସ୍ମାର୍ଟ ୱାଚଟା ମୋତେ ମାମା ଗିଫ୍ଟ କରିଛି, ତ ମୋତେ ଲାଗୁଥିଲା ଯେ ଘଣ୍ଟା ମୋତେ ହାତକୁ ବୋଧେ ଭଲ ଲାଗିବନି ଜମା, ସେଥିପାଇଁ ମୁଁ କେବେ ପିନ୍ଧେନି। ମାନେ ଏମିତି ଘଣ୍ଟା ବି ଅଛି, ମୁଁ ପିନ୍ଧେନି କେବେ, କିନ୍ତୁ ଏଇଟା ପିନ୍ଧିଲେ ମୋତେ ଭଲ ଲାଗୁଛି ହାତକୁ।
ଆମେ ବର୍ତ୍ତମାନ ହଦଗଡ଼ ଯାଉନୁ, ଗଡ଼ଚଣ୍ଡୀକି ଯାଉଛୁ। ସେଠି ଟିକେ ଜଙ୍ଗଲ ଜଙ୍ଗଲ ଫିଲ୍ ଆସିବ, ଭଲ ଲାଗିବ। ଗୋପ୍ରୋଟା ଅନ୍ କରିଦିଏ। କିଛି କିଛି ଗୋଟେ ଇତୁ କରିପାରିଲା ନା।
ଆର ଏମିତି କଲେ ସାଙ୍ଗେ ସାଙ୍ଗେ ରଖିଦେବେ ଏଇଟା।
ସେପଟେ ଅଛି ରାମଚଣ୍ଡୀ ସାଇଡ଼ରେ ଯେଉଁ ଦେଖାଯାଉଛି ପାହାଡ଼। ଆମେ ସିଧା ଯାଉଛୁ ଗଡ଼ଚଣ୍ଡୀ ସାଇଡ଼କୁ।
ରାମଚଣ୍ଡୀ ଗଡ଼। ବନ୍ଦ କର। ଏ ର ର ର ର ର ର ର ର, କହୁଛି।
ଭାଇ ଅନ୍ ନା ବେ। ଆରେ ଅନ୍ନ ମାଙ୍କଡ଼କୁ ଦେଖ, ଆସିକି ସିଧା ଗାଡ଼ି ଉପରେ ଚଢ଼ିଗଲାଣି।
କହୁଛି।
ନା, ଫାର୍ଷ୍ଟ ଟାଇମ୍ ଯେଉଁ ଆସିଲା, ସେଟା ଗାଡ଼ିଟା ଆସିଲା, ମୁଁ ଟିକେ ଚେକ୍ କରିଦେଇ ଆସେ। ଆଉ ପୁରା ଆରାମସେ କାଜୁଆଲି ଆସିଲା, ଗାଡ଼ି ଉପରେ ଚଢ଼ିଗଲା, ଅନେଇଲା, ଭିତରେ ପଶିବା ପାଇଁ ଚେଷ୍ଟା କଲା।
କାଚଟା ବନ୍ଦ କଲେ ବାଡ଼େଇଲା।
କାଚ ଯେମିତି ବନ୍ଦ କଲେ ବାଡ଼େଇଲା। କାଚ ଖୋଲ, କାଚ ଖୋଲ, କ'ଣ ଅଛି ଦେଖିଦେଇ ପଳଉ ଆମେ। ପ୍ରବଳ ମାଙ୍କଡ଼, ସବୁ ଲୋକ କାହାକୁ ଛାଡ଼ୁନାହାନ୍ତି, ସବୁ ଖାଇବା ଦେଇଦେଲେ ସେ ଛାଡ଼ିଦେବେ।
ଖାଇବା ନାହିଁ।
ଖାଇବା ଟିକେ ବହୁତ ଲୋକ କମ୍ ଆସୁଛନ୍ତି ତ, ମାଙ୍କଡ଼ ବହୁତ ଅଛନ୍ତି।
ସେମାନେ ଏମିତି ହେଇଯାଇଛି।
ଖାଇବା ପାଇଁ ଟିକେ ହାଁ ହାଁ ଡାକୁଛନ୍ତି। ଆଉ ଇତୁ ମାଙ୍କଡ଼ ଡରରେ ବାହାରକୁ ବାହାରୁନି। ଚାଲ।
ସେଇଠି ବା ମାଙ୍କଡ଼ ବସିଛି।
ମାଙ୍କଡ଼ ବସିଥିବ।
ନା, ଖାଇବା ନେଇଯିବ।
ଖାଇବା ନେଇଯିବ।
ଆଉ ସେ ଆଇଲା କେମିତି ବସିଲା କହିଲ?
କାହିଁ ଖାଇବା ନେଇଯିବ? କିଛି ନେବନି। ଓକେ, ଏଇଟା ଖାଇବା ବ୍ୟାଗ୍ ତ। ହଁ, ଏ ବ୍ୟାଗଟା ତ।
ଏଟା ଗୋଟେ କଣ?
ହଁ, ମାଛ।
ପାଣି ଓ ହେଇରେ।
ପାଣି ବୋହି ନା?
ଏଇଟା ଏଇଥିରେ ସବୁବେଳେ ପାଣି
ହଁ, ସେଇ ପାଣିଟା ବୋହି ଯାଉଛି। ଟିକେ ପଡ଼ୁନି।
ନା ପରା।
ଆଉ ତ କିଛି ଜିନିଷ ନାହିଁ?
ଆବଶ୍ୟକ ନାହିଁ।
ଆଉ ତ ନାହିଁ କିଛି ଜିନିଷ?
ନା, କିଛି ନାହିଁ।
ଇତୁ ପୁରା ପୋଲିଓ ଦେଲା ଭଳିଆ ଧରିକି ଚାଲିଛି। ଆଉ ମୁଁ ଗ୍ୟାସଟା ଧରିଛି, ଓଜନିଆ ଜିନିଷ। ଚାଲ, ସେପଟେ ଚାଲ, ଅଛି ଟିକେ ବାଟ ଅଛି। ଆଉ ତାହେଲେ କ୍ୟାମ୍ପିଂରେ କ'ଣ ମଜା ଆସିବୁ ଏମିତି। ବାଁ ପଟେ, ବାଁ ପଟେ। ହଁ।
ମୁଁ କେତେ ବ୍ୟାଗ୍ ଧରିକି ଏଥିରେ ଯାଉଛି, ମୁଁ ମାନିବାକୁ ପଡ଼ିବ। ଗାଡ଼ି ଲକ୍ କର ତ।
ହୁଁ।
ଥଣ୍ଡା ଲାଗେ। ପିଜୁଳି ଗଛ ଅଛି।
ହୁଁ, ସେ ପିଜୁଳି ଗଛ ପାଖଟା।
ଖାଇବା ଆମେ ଘରେ ପିଜୁଳି ଖାଇଥିଲେ।
ଜାଗାଟା ଅପରିଷ୍କାର ହେଇଛି, ନହେଲେ ଭାରି ଭଲ ଜାଗାଟା।
ଓହୋ।
ଚୁଲି ବି ଅଛି।
ଆମେ ଚୁଲି ବି କରିପାରନ୍ତେ।
ତ ଏତୁ କହିଲା ପାଲଟା ଦରକାର। ମୁଁ ଭାବୁଥିଲି ପାଲ ଦରକାର ହେବନି, ପାଲ ନେଇ ଆସେ। ଏକୁଟିଆ ଅଛି ସେ। ଗୋଟେ ଗଛ ଅଛି, ମୋତେ ବିଛୁଆତି ବିଛୁଆତି ଗଛ ଭଳିଆ ଲାଗୁଛି।
କିଛି ନାହିଁ।
ଓହୋ, ଟିକେ ଅଳ୍ପ ଖୋଲିଦେ, ସିଧା କରି ପକେଇଦେ ବସିଲା ଭଳିଆ।
ସାଇଟ୍ ଅଛି, ପାଣି ବହୁଛି।
କେଉଁଠି ପକେଇବୁ? ତାକୁ ସଫା କରତେ ପଡ଼ିବ ବୋଧେ।
ଫାଷ୍ଟ ଭାତ କରିବା।
ଭାତ ଓ ମାଛଟା ଗୋଳେଇ ଦଉନୁ ଟିକେ।
ଗୋଳେଇ ଦେବା। କୋଉଥିରେ ଗୋଳେଇବା?
ଅଛି, ପ୍ଲେଟ୍ ଅଛି, ଦେଖ, ଛୋଟ ଛୋଟ ପ୍ଲେଟ୍ ଅଛି। ହଁ, ସେଥିରେ ଗୋଳେଇ ଦେ।
ସେଟା ଉଠିବା ପାଇଁ।
ହଁ, ଏଇଟା ଟିକେ କାଢ଼ିଲୁ, ଧୋଇଦେଲୁ ଏଥିରେ ମାଛଟା କାଟିଦେ। ଭଲ ନା?
ଏତେ ଛୋଟ ସାଇଜ ମୁଁ ଦେଖିନଥିଲି।
ଛୋଟ ଛୋଟ, ଆଉ ବଡ଼ ନଥିଲା।
ନା, ବଢ଼ିଆ ଲାଗୁଛି।
ବାସ୍ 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 ବାସ୍, ଟ୍ୟାପ୍ ଭଳିଆ କାମ କରୁଛି, ଟ୍ୟାପ୍ ହେଇଗଲାଣି।
ମାନେ ଝରଣାଟାରେ ଧୋଇବା ପାଇଁ ଇଚ୍ଛା ହେଉନି, ଏତେ ଅପରିଷ୍କାର ହେଇଛି। ପାଣି ତ ଭଲ ଥିବ, କିନ୍ତୁ ଅପରିଷ୍କାର ବହୁତ ହେଇଛି, ସେଥିପାଇଁ ପାଣିଟା ଖରାପ ହେଇଯାଇଥିବ। ତମେ ସଫିସିଏଣ୍ଟ ପାଣି ନେଇକି ଆସୁଛୁ।
ମୁର୍ଜ ପକେଇଲା ବେଳେ ପକଉନ ନା। ଗୋଟେ ଭଜା ଖାଇବା। ଯଦି କାହାର ଲାଳ ନ ବୋହିବ, ମତେ କହିବ।
କାହାର ଲାଳ ବୋହିବ?
ଯିଏ ଦେଖିବ।
ଯିଏ ଦେଖିବ। ଏତିକି ମାଛ ଖାଇଦେବା ନା?
ହଁ।
ଖାଇଦେବା।
କଣ ଅସୁବିଧା କଣ? ମାଛ
ଗୋଟେ ସାଇଡ୍ କରୁନଥିବୁ, କେତେବେଳେ ଭାଲୁ ଫାଲୁ ପଳେଇ ଆସିବେ।
ଭାଲୁ ଆସେନି ସତରେ?
ହଁ, ଆଉ ଭାଲୁ ଜାଗା ପା।
ତାହେଲେ ଏଠି ଆଣି କେମିତି ରଖିଛ?
ଆଉ କୋଉଠି କରିବା?
ଏ ଘର ଫର ଦେଖିକି ରଖ, ସତରେ ମଜା କରୁନି।
ନା, ଭାଲୁ ଆସେ ପା ଏଠି।
ତାହେଲେ ଏଠି ପା ଘର ଅଛି।
ଘର ତାର ପା ଫରେଷ୍ଟ ଅଫିସଟା। ସବୁ ଖାଇଦେବା ନା?
ଦିନେ ହଁ, ଖାଇଦେବା।
ଖାଇଦେବା।
ଭଗବାନ, ଗୋଟେ ତ ପଚାରି ମୋରି ଖାଲି ବେଜତି କର ନୁହଁ।
ଆମେ ଚାଉଳ ପୁରା ଭିଜେଇକି ଘରୁ ନେଇ ଆସିଥିଲୁ ଆଉ।
ଏଇଥିରେ ପାଣି ରଖିବି ଆଉ।
ଏଇଟା ଆମ ଦୋକାନ ପୁରା ଖୋଲା ହେଇଛି ଆଉ।
ମାଛଟା ମତେ ବଢ଼ିଆ ଦେଖ।
ସବୁ ମାଛ ଖାଇଦେବା ନା? ସବୁବେଳେ କହୁଛି ହଁ, କେତେବେଳେ ନା କହୁନି।
ନା, କାହିଁକି ଖାଇବି? ଏତିକି ମାଛ ଆମେ ବସି ବସି ଫାଷ୍ଟ ଖାଇଦେବା, ତାପରେ ଖାଇଲା ବେଳେ ଖାଇବା।
ଉତରିଲା, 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 ହେଇଗଲା କି?
ଫାର୍ଷ୍ଟ ଟାଇମ୍ ବୋଲେ ତମ କ୍ୟାମ୍ପରେ ତମ ପାଣି ଡାଲି ଛୁଙ୍କ କରିବ ନା କି?
ହୁଁ।
ଦୀପଟାକୁ ମିସ୍ କଲେ। ଜାଗାଟା ଦଉନ।
କୋଉଟା?
ପାଇଗଲି। ହେଇ ଆସିଲାଣି ଅଳ୍ପ।
ପଡ଼ିଯିବୁ।
ତମେ ଦେଖିବ।
ମୁଁ ଟେକିବି। କାହା କାହାଠୁ ଗାଳି ଖାଇବ ତା ହିସାବ ନାହିଁ। ମୁଁ ମନା କରିଛି ଚଢ଼ନା, ସେ ଜବରଦସ୍ତି ଚଢ଼ୁଛି।
ମୁଁ ଗାଳି ଖାଇବି।
ଗାଳି ଖାଇବ କ'ଣ ତ, ମାନେ ରେଜିଷ୍ଟର କରିସାରିଲଣି ଗାଳି ଖାଇବା ପାଇଁ।
ତମେ
ଫର୍ମ ପକେଇ ଦେଇଛୁ, ଖାଲି ଗାଳି ଖାଇବା କଥା ବାକି ଅଛି।
ନା, ଆରେ ଦେଖ, ମୁଁ ହେଲେ ପିଜୁଳି ଫିଜୁଳି ହେଇଥିବ କାଳେ।
ଏଇ ଯେଉଁ ଜଙ୍ଗଲ ଅଛି, ଇଭିନିଂ ସନ୍ଧ୍ୟା ହେଲା ମାନେ ଏଠୁ ଆସିକି ଯେଉଁ ଫରେଷ୍ଟ ରେଞ୍ଜର ଅଫିସର ଅଛନ୍ତି, ସେ ଲୋକଙ୍କୁ କାଟିଦେବେ ଏଠୁ। ନା ଭାଲୁ ନର୍ମାଲ ଏପଟକୁ ଆସନ୍ତି ପ୍ରାୟ ସମୟରେ, ହାତୀ ବି ଆସନ୍ତି ବହୁତ। ଇତୁ ବିଶ୍ୱାସ କରନି। ଏବେ ଟାଇମ୍ ହେଇଛି 1:55, 2ଟା ହେଲାଣି, ଆଉ 2 ଘଣ୍ଟା ଯାଉ ଦେଖିବୁ, ଆସିକି ସେମାନେ କାଟିଦେବେ ସମସ୍ତଙ୍କୁ। 4ଟା ହେଲା ମାନେ ଲୋକଙ୍କୁ ସବୁ କାଟିଦେବେ। ଆରେ ଆରେ ଆରେ, କ'ଣ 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 ଆଇସ୍କ୍ରିମ୍ ନା କ'ଣ?
ଲିଭେଇ ଦେଇଛ।
ଏ ଗଛ ଚଢ଼ିବା ଚକ୍କରରେ ଡାଲି ଖରାପ ହବ।
ତମେ 2 ସେକେଣ୍ଡ ତମେ ଛାଡ଼ିଗଲ।
2 ସେକେଣ୍ଡ ଛାଡ଼ିଗଲୁ ମାନେ?
ତମେ ଗୋଟେ କାମ କରିପାରିଲନି। ଗୁଡ୍। ଆଗରୁ ଥିଲା କି ଦୋକାନଟା?
କେତେ ପିସ୍ ଗଣିଲୁ? ତୋର କେତେ ପିସ୍, ମୋର କେତେ ପିସ୍?
ଚାରିଟା, ପାଞ୍ଚଟା, ଛଅଟା।
ଆରେ ଖାଇକି ମାଛ ବଡ଼ ଲୋକ ହେଇଯିବ ନା। ବାସ୍।
8ଟା।
ସବୁ ଖାଇଦବା।
ହଁ, ନା ବା, 9ଟା।
ଥାଉ ଥାଉ।
ଗୋଟେ ଚଟଣି ନେଇ ଆସିଲେ ହେଇଥାନ୍ତା।
ଚଟଣି କି ଚଟଣି?
ମଷ୍ଟାର୍ଡ ସେଟା ଦିଆଯାଏ, ପୁରା ପୁରୀ ଫିଲ୍ ହେଇଥାନ୍ତା।
ଭଜା ଠିକ୍ ଅଛି ନାଇଁ? ଏଠି ମୋର ସବୁ କଟାକଟି ସରିଲାଣି, ପିଆଜ, ଟମାଟୋ, ଡାଲିଟା ଛୁଙ୍କ ଦିଆଯିବ। ମାଛ ପାଖାପାଖି ହେଲା, ଦୁଇଟା ମାତ୍ର ମାଛ ଅଛି। ମାଛ ଟିକେ ଖରାପ ହେଇଯାଉଛି ଆକ୍ଚୁଆଲି, ଏଇ ଯେଉଁ ପାଣିରେ ଠିକ୍ସେ ହଉନି କିମ୍ବା ମାଛ ଟିକେ ଖରାପ ଅଛି ବୋଧେ। ଯାହା ବି ହଉ, ଏତେ ଚେଷ୍ଟା କରୁଛି।
ଲାଷ୍ଟ।
କିନ୍ତୁ ସେପଟେ ଯାଇକି ଝରଣାରେ ବାସନ ଧୋଉଛି, ପାଣି ସର୍ଟ ନାହିଁ। ତ ଏଇଟା ଟୋଟାଲ୍ ଆମ କ୍ୟାମ୍ପ ଏରିଆ ଅଛି। ସେ ଏମିତି ତ ସବୁଠୁ ଆମ ସହିତ ଗୋଟେ କୁକୁର ଅଛି, ଯାହା ହଉ ଗୋଟେ ଦୁଇଟା କୁକୁର ଅଛନ୍ତି, ଗୋଟେ ନୁହଁ। ସେଠି କଣ୍ଟା ଫଣ୍ଟା ଖାଉଛନ୍ତି ଆଉ ମୁଁ ଜଗିଛନ୍ତି। ଆଉ ବାଇଚାନ୍ସ ଯଦି ଭାଲୁ ଫାଲୁ ଆସିଲେ। ମୁଁ ଟିକେ ସେପଟେ ଦେଖିକି ଆସେ ହେଲା କ'ଣ ଅଛି।
ନା ନା ନା।
ସାଙ୍ଗେ ସାଙ୍ଗେ ଦେଖିବା, ସେଇଠି ରାସ୍ତା ତ ଅଛି, ଟିକେ ପଡ଼ିଛି।
ହଁ।
କ'ଣ ଅଛି ଏପଟେ? ଗୋଟେ ବନ୍ଧ ଭଳିଆ ବନା ହେଇଛି ସାଇଡ଼୍ରେ। ଏପଟେ ଆଉ କିଛି ନାହିଁ ସେମିତି। ସେପଟେ ସେ ଯେଉଁ ଫରେଷ୍ଟ ରେଞ୍ଜ ଅଫିସ୍ ଅଛି, ଏ ସାଇଡ଼୍ରେ ଅଛି ମା ଗଡ଼ଚଣ୍ଡୀଙ୍କ ମନ୍ଦିର। ଏଇଭଳିଆ ଜାଗାରେ ଅଛୁ, ପୁରା ପୁରା ନେଚର ଭିତରେ ଆମେ ଅଛୁ। ହଦଗଡ଼ ପଳେଇଲେ ଏଇ ଯେଉଁ ଫିଲ୍ଟା ଆସିବନି, ଯେଉଁ ଜଙ୍ଗଲି ଜଙ୍ଗଲି ଗୋଟେ ଭାଇବ୍, ସେଇଟା ପଳେଇବ କୁଆଡ଼େ। ଗୋଟେ ଭାଲୁ ଶୋଇଛି ସେଠି, ଯିବୁ ନା? ତ ସତରେ ଶୋଇଛି।
ତ ସିଏ ଶୁଙ୍ଘିକି ଆସିପାରିନଥାଏ ମୁଁ ତ ବୋକା ଭାବୁଛି ଆଉ କଣ ମଣିଷ ଶୁଙ୍ଘିଲେ ପଳେଇ ଆସେ।
ଶୁଙ୍ଘିକି ଆସିବ। ତତେ ଶୁଙ୍ଘିକି ସେ ଆସିବ।
ଆଉ ନା ମଣିଷ ବାସ୍ନାରେ ପଳେଇ ଆସେ।
ଏ ମାଛଟା ଠିକ୍ ହେଲା ନାଇଁ? ଷ୍ଟାର୍ଟିଂରେ ଟିକେ କଡ଼ୁଆ ହେଇଗଲା ଦୁଇ ତିନି ଥର।
ସିଏ ପା କେବଳ ଗରମ
ଷ୍ଟାର୍ଟିଂ ଆମର ଚାରିଟା ମାଛ ପୁରା ଶହୀଦ ହେଇଗଲେ। ଆଉ ପୁରା ବଢ଼ିଆ ହେଉଛି।
ପେଟରେ ତ ସହିଦେଇନି ଆଉ କଣ।
ଇଏ ବହୁତ ବଢ଼ିଆ ଅଛି। ଆଜି ପୁରା କ୍ୟାମ୍ପିଂଟା ପୁରା ଅଲଗା ପ୍ରକାର ହେଇଗଲା, ମାନେ ଘରେ ରୋଷେଇ ଭଳିଆ ମୋତେ ଲାଗୁଛି। ଇତୁ ରୋଷେଇ କରିଛି, ମୁଁ ରେକର୍ଡ଼ିଂ କରୁଛି। ଆଉ ମାଛ ଟିକେ ଫ୍ରାଏ କରିଦେବା ଖାଲି ପିଆଜ ଆଉ ଟମାଟୋରେ।
କଞ୍ଚା ଲଙ୍କା କାଟିନା କି?
କଞ୍ଚା ଲଙ୍କା ପକେଇଦେ, ଶୁଖିଲା ଲଙ୍କା ପକା।
କଞ୍ଚା ଲଙ୍କା ଡାଲି ପାଇଁ।
ପକା ପକା, ପଡ଼ିଲା ସବୁ ଢାଳ ଢାଳି ଦେ।
ନା ମୁଁ ଇଏ ପାଇଁ ମୁଁ ତ ଦେବି ଇଏ ପାଇଁ।
ସବୁ ପକେଇଦେ। କ'ଣ ପାଇଁ? ଡାଲି ପାଇଁ।
ହୁଁ।
ଭାତଟା ହବ, ଡାଲିଟା ହବ, ମାଛ ଭଜାଟା ହବ, ମାଛ ଫ୍ରାଏଟା ହବ, ତାପରେ ଭାଲୁ ଆସିବ।
ଫ୍ରାଏଟା ହବ। ଶୁଙ୍ଘିକି ଖାଇବ। ଭାଲୁ ନା ବାରମ୍ବାର କହିବା କଣ ଦରକାର?
ଭାଲୁ ଅଛି ରେ ଝିଅ, ମିଛ ମଜା କରୁନି ମୁଁ।
ନା ଯଦି ସତରେ ଭାଲୁ ଆଇଲା ତମେ କଣ, ଆମେ କଣ କରିବା?
ମୁଁ ମାଛ ନେଇ ଦୌଡ଼ିକି ପଳେଇବି।
ମୁଁ ତେଲ ଗରମ କରି ତାକୁ ଫୋପାଡ଼ିବି। ପଳେଇ ଯାଉଛି।
ତ କଞ୍ଚା ଲଙ୍କାଟା ପଡ଼ିବ। ଟମାଟୋ ଆଣ, ଟମାଟୋ ଆଣ। ହଁ, ପତ୍ର ଟିକେ ପଡ଼ିବ।
ରୁହ
ଏଟା କି ପତ୍ର?
ଭୃସଙ୍ଗ ପତ୍ର।
ଏଇ ପେଡ଼ା ଗଛ ପତ୍ର ପକେଇଦଉନୁ। ଏଇଭଳିଆ ତୁ କ୍ୟାମ୍ପିଂରେ ଆସିବୁ ସବୁବେଳେ ହେଲା, ମୁଁ ବସିମି, ତୁ ରୋଷେଇ କରିଦେବୁ,
ହଁ, ଠିକ ଠିକ।
ସୁବିଧା ହବ। ଗୋଟେ ହଉ ହଉ ଟିକେ।
ଆମେ ତ ଖାଲି ଭଜା ଭଳିଆ କରିବା ନା, ପାଣି ଫାଣି ତ ଦବାର ନାହିଁ। ଆଉ ତ କାହିଁ ଆଉ ରଖିବ ସେମିତି ଥାଉ, ଆମେ ତ ଖାଇବା। ମସଲା କରିଥିଲେ ପିଆଜ ତାକୁ ମଳେଇଥାନ୍ତେ, ଏମିତି ଥାଉ, ଭଲ ଲାଗୁଛି। ଏମିତି ଥାଉ, ତାକୁ ଯଦି ଟିକେ ସେଇ ଜାଗାଟା ସେଇ ସାଇଡ଼୍ ଏକାଥରେ କାଢ଼ିଦେ।
ଟିକେ ଲେମ୍ବୁ ଚିପୁଡ଼ି। ଗରମ ହେଇଯାଇଛି। ଏଇ ଯୋଉ ଆମର ଯୋଉ ଦଳିଟା ଲାଗିଲା।
ଏବେ ଡାଲି ଛୁଙ୍କ ଦିଆଯିବ ଆଉ।
ଆମ ଘରେ ଦେଇକି ଟିକେ ବସେଇ କାମ ସରିଲା।
ଭାତଟା ଆମର ଗୋଟେ ଅଛି, 80% ହେଇଥିଲା, ଆଉ 20% ହେବ। ଡାଲି ପୁରା ରେଡ଼ି।
ଡାଲି।
ଛୁଙ୍କ ଦିଆ ହେଇକି। ଏଟା କି ଡାଲି?
ମୁଗ, ମୁଗ। ଜଲ୍ଦି ହବନି ସେଥିପାଇଁ।
ଭାତ ଗାଳିଦେଲୁ କ୍ୟାମ୍ପରେ ଆସିକି ତୁ।
ଭାତ ପଡ଼ିଲାନି। ହଉ। ଲୁଣଟା ଇଞ୍ଚୁଡ଼ି ରହିଲା ଭଳିଆ ଲାଗୁଛି।
ଖାଇବା ପୁରା ରେଡ଼ି।
କ'ଣ ଲାଗୁଛି କହିବେ ଦେଖିକି ପ୍ଲିଜ୍। ମୁଁ କହିବିନି।
ଭଲ ଲାଗୁଛି ନା?
ମୁଁ କରିଛି ବୋଲି ତମେ ଖାଇକି କୁହ।
ରୋଲ୍ କେତେ କରିବେ ଏବେ ଆଉ?
ଆଉ ତମେ ଖାଇକି କୁହ।
ନା, ଭଲ ଲାଗୁଛି ଖାଇବା, ବହୁତ ବଢ଼ିଆ ଲାଗୁଛି। ଡାଲଟା ଭାରି ବଢ଼ିଆ ହେଇଛି। ଭାତ ଟିକେ ବେଶୀ କାଟିଦେଇ, ସେଥିପାଇଁ ଗରମ ଗରମ ଅଛି, ଟିକେ ଅସୁବିଧା ହେଉଛି ଖାଇବା ପାଇଁ, କିନ୍ତୁ ଖାଇବା କିନ୍ତୁ ବହୁତ ଟେଷ୍ଟି ଅଛି। ଆଉ ତୁ ଏବେ ସବୁବେଳେ ଆସିବୁ, ରୋଷେଇ କରିବୁ, ମୁଁ ଖାଇବି ଆଉ। କାହିଁକି କଣ? ତୁ ଖାଲି ମାଛ ଖାଏ, ସେଇଥିପାଇଁ ଆଜି ମାଛ ଆସିଛି। ୟା ପରେ ଦେଖିବା ଅଲଗା ଅଲଗା ପ୍ରକାର ମାଛ ଆଣିବା। ଏଇ ଯେଉଁ ମାଛଟା ମୋତେ ଏତେ କାହିଁ ଠିକ୍ ଠାକ୍ ଲାଗୁନି।
ଖାଉଛି।
ଦେଖିନି ସେ ପଛଆଡ଼େ କ'ଣ ହେଉଛି।
ଦେଇଥିବ।
ଆମ ଖାଇବା ସରିଲା, ଖାଇବା ଅଧା ହେଇଛି, ମାଙ୍କଡ଼ ମେଞ୍ଚେ ପଳେଇ ଆସିଲେ। ଏ ଗଛ ଉପରେ ବି ବସୁଛନ୍ତି ସବୁ। ତାପରେ ଏଠୁ ଜଲ୍ଦି ବାହାରୁଛୁ। ସନ୍ଧ୍ୟା ହେଇଗଲାଣି, ଟାଇମ୍ ହେଇଛି 3:23। ପ୍ୟାକିଂ ବହୁତ ଜିନିଷ ଅଛି ପ୍ୟାକ୍ କରିବାର, ଧୋଇବା ପାଇଁ ପଡ଼ିବ। ଏତୁ ସବୁ ଯାଇକି ଧୋଉଛି, ପାଣି ଅଛି ନା। ସବୁ ପ୍ୟାକ୍ ହେଇଗଲା। ପାଣି ପାଲ, ଏ ପାଣିଟା ଢାଳି ଦେବା, ଦରକାର ନାହିଁ ତ, ଢାଳି ଦେ। ସବୁ ଧରି ନେବୁ କ'ଣ ବେ? ଏଇ ତୁ ସବୁ ଧରିନେଲା କ'ଣ? ମାଛ କଣ୍ଟା ଖାଲି ଛାଡ଼ିଛନ୍ତି ନାଇଁ କି? ସେ ବି କୁକୁର ଖାଇଦେଲେ ସାଙ୍ଗେ ସାଙ୍ଗେ। ମୁଁ ଜଣଙ୍କୁ ଦେଲି, ତୁ ଜଣଙ୍କୁ ଦେଲା।